ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଚ୍ୟାନେଲ୍ ଜବ୍ ଲୋଜିକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ARI, ଅମିନ, SFS, forest guard, excise constable ପାଇଁ ହେଲ୍ପଫୁଲ୍ ରହିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ଅବ୍ୟୟର କିଛି କ୍ୱେଶ୍ଚିନ୍ ବିଷୟ ଡିସ୍କସନ୍ କରିବା। ବିଶେଷ୍ୟ ବିଶେଷଣ ଉପରେ ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠି ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାକୁ କ'ଣ କୁହାଯାଏ? କେତେକ ପଦ ଅଛି, ଯେଉଁ ପଦ ଗୁଡ଼ିକ କି ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ମଧ୍ୟ ପରିବର୍ତ୍ତିତ ହୁଏ ନାହିଁ, ସେଇ ପଦ ଗୁଡ଼ିକୁ କ'ଣ କୁହାଯାଏ? କିନ୍ତୁ ଅପସନ୍ ଏ ଅବ୍ୟୟ ପଦ, ଅପସନ୍ ବି ବିଶେଷ୍ୟ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷଣ ପଦ। ତ ଏହାର ଉତ୍ତର ହେଇଯିବ ଅପସନ୍ ଏ ଅବ୍ୟୟ ପଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମା, ମାତୃଭୂମି, ମାତୃଭାଷା ପରି ଆଉ କେହି ବଡ଼ ନୁହେଁ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ ବିଭକ୍ତି ସୂଚକ, ଅପସନ୍ ବି ପଦାନ୍ୱୟୀ, ଅପସନ୍ ସି ସଂଯୋଜକ, ଅପସନ୍ ଡି ବିଯୋଜକ। କେତେକ ଅବ୍ୟୟ ପଦ ଅଛି, ଯେଉଁ ପଦ ଗୁଡ଼ିକ କି ବାକ୍ୟରେ ବ୍ୟବହୃତ ହୋଇ ପୂର୍ବବର୍ତ୍ତୀ ସମ୍ବନ୍ଧ ପଦ, ବିଶେଷ୍ୟ, ସର୍ବନାମ ସହିତ ଅନ୍ୱିତ ହୋଇଥାଏ ବା ଅର୍ଥ ସମ୍ବନ୍ଧ ରଖିଥାଏ, ସେହିପରି ଅବ୍ୟୟ ପଦ ଗୁଡ଼ିକୁ ପଦାନ୍ୱୟୀ ଅବ୍ୟୟ ପଦ କୁହାଯାଏ। ତ ଏହିପରି କେତେକ ଅବ୍ୟୟ ପଦ ହେଲା ବିନା, ଯାଏ, ଯାକେ, ପ୍ରତି, ଅପେକ୍ଷା, ପର୍ଯ୍ୟନ୍ତ, ସହ, ସହିତ, ନିମିତ୍ତ, ଯୋଗୁଁ, ବାବଦ, ସମ, ସଦୃଶ, ପରି, ଏହିପରି ଅବ୍ୟୟ ଗୁଡ଼ିକ ପଦାନ୍ୱୟୀ ଅବ୍ୟୟ। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ପଦାନ୍ୱୟୀ ଅବ୍ୟୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ ସଂଯୋଜକ, ଅପସନ୍ ବି ବିଯୋଜକ, ଅପସନ୍ ସି ବିଭକ୍ତି ସୂଚକ, ଅପସନ୍ ଡି ପଦାନ୍ୱୟୀ। ତ ଯେଉଁ ଅବ୍ୟୟ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଭକ୍ତିମୂଳକ ଅର୍ଥ ସୂଚିତ କରିଥାଏ, ସେହି ପଦ ଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ ପଦ କୁହାଯାଏ। ଏହାର କେତେକ ଉଦାହରଣ: ଦ୍ୱାରା, ପାଇଁ, ଲାଗି, ଯୋଗୁଁ, ଠାରୁ, ଠାରେ, ହେତୁ, ବିନା, ସହିତ, ନିମନ୍ତେ, ଏହିପରି ଅବ୍ୟୟ ପଦ ଗୁଡ଼ିକ ବିଭକ୍ତି ସୂଚକ ଅବ୍ୟୟ ପଦ। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି ବିଭକ୍ତି ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଦେଖ, ରେଖାଙ୍କିତ ପଦଟି କି ଅବ୍ୟୟ? ଥରକୁ ଥର, ବାରମ୍ବାର, ଲଗାତାର। ଯେଉଁ ପଦ ବାରମ୍ବାର ତାକୁ ବୁଝାଉଥିବ। ଦେଖନ୍ତୁ, ଥରେ ଘଟିକି ପୁଣି ଥରେ ଆରମ୍ଭ ହେଉଥିବ, ଥରକୁ ଥର, ବାରମ୍ବାର, ଲଗାତାର। ତ ବାରମ୍ବାର ତାକୁ ଯେଉଁ ଅବ୍ୟୟ ପଦ ସୂଚାଉଥିବ, ସେଇ ଅବ୍ୟୟ ପଦ ଗୁଡ଼ିକୁ ବିପ୍ସାର୍ଥକ ଅବ୍ୟୟ ପଦ କୁହାଯାଏ। ଦେଖନ୍ତୁ, ଅପସନ୍ ଏ ବିପ୍ସାର୍ଥକ, ଅପସନ୍ ବି ବିଯୋଜକ, ଅପସନ୍ ସି ପଦାନ୍ୱୟୀ, ଅପସନ୍ ଡି ପରିମାଣାର୍ଥକ। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ବିପ୍ସାର୍ଥକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଡ଼େ ବାଉଁଶକୁ ସେଡ଼େ ପୋଲ, ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ ସମ୍ଭାବନା ସୂଚକ, ଅପସନ୍ ବି ପରିମାଣ ସୂଚକ, ଅପସନ୍ ସି ନିଷେଧାର୍ଥକ, ଅପସନ୍ ଡି ସାଦୃଶ୍ୟବୋଧକ। ଯେଡ଼େ ବାଉଁଶକୁ ସେଡ଼େ ପୋଲ, ଯେଡ଼େ କ'ଣ ସୂଚଉଛି? ପରିମାଣକୁ ସୂଚଉଛି। ଯେତେ ଦେବୁ ସେତେ ନେବି, ଯେତେ କ'ଣ ସୂଚଉଛି? ପରିମାଣକୁ ସୂଚଉଛି। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ପରିମାଣ ସୂଚକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ତୁମେ ଆସିବ ମୁଁ ଯିବି, ରେଖାଙ୍କିତ ପଦଟି କି ଅବ୍ୟୟ? ଯଦି, ଅପସନ୍ ଏ ସମ୍ଭାବନା, ଅପସନ୍ ବି ପରିମାଣ, ଅପସନ୍ ସି ନିଷେଧ, ଅପସନ୍ ଡି ସାଦୃଶ୍ୟ। ଦେଖନ୍ତୁ, ଯଦି ଅଛି, ଯଦିଟା ସମ୍ଭାବନାକୁ ସୂଚାଉଛି। ଯଦି ଆସିବ ମୁଁ ଯିବି, ଯଦି ନ ଆସିବ ମୁଁ ଯିବି ନାହିଁ। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ ନା ଅପସନ୍ ଏ ସମ୍ଭାବନା ସୂଚକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଘଣ୍ଟା ଠଣ ଠଣ ବାଜିଲା, ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ ନିଶ୍ଚୟବୋଧକ, ଅପସନ୍ ବି ଧ୍ୱନାତ୍ମକ, ଅପସନ୍ ସି ସମ୍ମତି ସୂଚକ, ଅପସନ୍ ଡି ବିକଳ୍ପାର୍ଥକ। ତ ଏହାର ଉତ୍ତର କ'ଣ ହେବ? ଧ୍ୱନି ବା ଶବ୍ଦର ଅନୁକରଣରେ ଗଠିତ ହୋଇଥିବା ଅବ୍ୟୟ ପଦକୁ ଶବ୍ଦାନୁକାରୀ, ଧ୍ୱନାନୁକାରୀ ବା ଧ୍ୱନାତ୍ମକ ଅବ୍ୟୟ ପଦ କୁହାଯାଏ। ତ ଏହାର ଉତ୍ତର ହେଇଯିବ ଅପସନ୍ ବି ଧ୍ୱନାତ୍ମକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଯେମିତି କର୍ମ ସେମିତି ଫଳ ରେଖାଙ୍କିତ ପଦଟି କି ଅବ୍ୟୟ? ଅପସନ୍ ଏ ବିକଳ୍ପାର୍ଥକ, ଅପସନ୍ ବି ସାଦୃଶ୍ୟବୋଧକ, ଅପସନ୍ ସି ସମତି ସୂଚକ, ଅପସନ୍ ଡି କ୍ରମବୋଧକ। ଦେଖନ୍ତୁ, ଯେମିତି କର୍ମ, କାମ ଯେମିତି ଫଳ ସେମିତି, ତ ସାଦୃଶ୍ୟକୁ ଦର୍ଶାଉଛି, ତାହାର ଉତ୍ତର ହେଇଯିବ ସାଦୃଶ୍ୟବୋଧକ, option B. Okay, next question ଦେଖିବା। ରାମ କିମ୍ବା ହରି କିଏ ହେଲେ ଆସିବ ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ ସାଦୃଶ୍ୟବୋଧକ, ଅପସନ୍ ବି ସମ୍ମତି ସୂଚକ, ଅପସନ୍ ସି କ୍ରମବୋଧକ, ଅପସନ୍ ଡି ବିକଳ୍ପାର୍ଥକ। କୁହନ୍ତୁ, କିମ୍ବା ଅଛି, କିମ୍ବାରେ ତ କିମ୍ବା ବିକଳ୍ପକୁ ଦର୍ଶାଉଛି, ତାହାର ଉତ୍ତର ହେଇଯିବ ବିକଳ୍ପାର୍ଥକ। ସଠିକ ଉତ୍ତର ହେଇଯିବ ଅପସନ୍ ଡି ବିକଳ୍ପାର୍ଥକ, ଅପସନ୍ ଡି ବିକଳ୍ପାର୍ଥକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁ ଯା ନା ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ ନିଷେଧାର୍ଥକ, ଅପସନ୍ ବି କ୍ରମବୋଧକ, ଅପସନ୍ ସି ବିଯୋଜକ, ଅପସନ୍ ଡି ସଂଯୋଜକ। ତ ଯା ନା, ନାଁରେ ରେଖାଙ୍କିତ ହେଇଛି, ତ ନା କରିବା ଅର୍ଥ ମନା କରିବା, ତ ନିଷେଧ କରିବା, ତାହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ନିଷେଧାର୍ଥକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ କାଳବୋଧକ, ଅପସନ୍ ବି କ୍ରମବୋଧକ, ଅପସନ୍ ସି ସମତିବୋଧକ, ଅପସନ୍ ଡି ନିଷେଧାର୍ଥକ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ବାକ୍ୟାର୍ଥକୁ କାଳ ବା ସମୟ ସୂଚକ କରି ପ୍ରକାଶ କରିଥିବ, ସେହି ଅବ୍ୟୟ ପଦ ଗୁଡ଼ିକୁ କାଳବୋଧକ ବା ସମୟ ସୂଚକ ଅବ୍ୟୟ କୁହାଯାଏ। ଦେଖନ୍ତୁ, ଯେପରି ସର୍ବଦା, ଏବେ ଏବେ, ହଠାତ୍, ଯେତେବେଳେ, ଏଗୁଡ଼ିକ ସବୁ କ'ଣ ସମୟ ସୂଚକ ଅବ୍ୟୟ ପଦ ବା କାଳ ସୂଚକ ଅବ୍ୟୟ ପଦ। ତାହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମ, ଶ୍ୟାମ ଆଦି କେହି ଆସିନାହାନ୍ତି ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଆଦି ଅଛି, ଅପସନ୍ ଏ ଅନୁଭୂତି ସୂଚକ, ଅପସନ୍ ବି ଆଳଙ୍କାରିକ, ଅପସନ୍ ସି ପଦବିକାରମୂଳକ, ଅପସନ୍ ଡି ସମୁଦାୟ ସୂଚକ। ରାମ, ଶ୍ୟାମ ଆଦି ସମୂହକୁ ସୂଚାଉଛି, ତାହାର ଆନ୍ସର ହେଇଯିବ ଅପସନ୍ ଡି ସମୁଦାୟ ସୂଚକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଲାଣି ତ ଗଲା କଥାରେ ସଙ୍ଗାତ ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ ଧନାତ୍ମକ, ଅପସନ୍ ବି ପଦବିକାରମୂଳକ, ଅପସନ୍ ସି ଆଳଙ୍କାରିକ, ଅପସନ୍ ଡି ସମୁଦାୟ ସୂଚକ। ତାହାର ଉତ୍ତର ହେଇଯିବ ଅପସନ୍ ସି ଆଳଙ୍କାରିକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁଟି ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ ଆଳଙ୍କାରିକ, ଅପସନ୍ ବି ଧନାତ୍ମକ, ଅପସନ୍ ସି ନିର୍ଣ୍ଣୟାତ୍ମକ, ଅପସନ୍ ଡି ଅନୁଭୂତି ସୂଚକ। କେତେକ ଅବ୍ୟୟ ପଦ ବାକ୍ୟର ଶ୍ରୁତି ମଧୁର କରିବା ପାଇଁ ବ୍ୟବହାର କରାଯାଇଥାଏ, ସେହିପରି ଅବ୍ୟୟ ପଦ ଗୁଡ଼ିକୁ ଆଳଙ୍କାରିକ ଅବ୍ୟୟ ପଦ କୁହାଯାଏ। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ଆଳଙ୍କାରିକ ଅବ୍ୟୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାରୁ ଖାଇଲେ ତଣ୍ଟି ଗଲ ଗଲ ହୁଏ ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ ଅନୁଭୂତି, ଅପସନ୍ ବି ବିପ୍ସାର୍ଥକ, ଅପସନ୍ ସି ଆଳଙ୍କାରିକ, ଅପସନ୍ ଡି ସମୁଦାୟ ସୂଚକ। ଦେଖନ୍ତୁ, କେବଳ ନିର୍ଦ୍ଦିଷ୍ଟ ଅନୁଭୂତିକୁ ସୂଚାଇ ଦେବା ପାଇଁ ଆମେ କେତେକ ଅବ୍ୟୟ ପଦ ବ୍ୟବହାର କରିଥାଉ, ସେହିପରି ଅବ୍ୟୟ ପଦ ଗୁଡ଼ିକୁ ଅନୁଭୂତି ସୂଚକ ଅବ୍ୟୟ ପଦ କୁହାଯାଏ। ଦେଖନ୍ତୁ, ଗଲ ଗଲ ଏକ ଅନୁଭୂତି ସୂଚକ ଅବ୍ୟୟ ପଦ, ତାହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ଅନୁଭୂତି ସୂଚକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁ କେଉଁ ଗାଈର ଗୋବର ତୋତେ ପଚାରିଥାନ୍ତି ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ ଭାବବାଚକ, ଅପସନ୍ ବି ହେତୁବୋଧକ, ଅପସନ୍ ସି ଧନାତ୍ମକ, ଅପସନ୍ ଡି ପ୍ରଶ୍ନବାଚକ। କେଉଁ ଅଛି, ତ ଏହା ଏକ ପ୍ରଶ୍ନବାଚକ ଅବ୍ୟୟ ପଦ ହେବ, ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ପ୍ରଶ୍ନବାଚକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓହ କି ଗରମ ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଭାବବାଚକ, ଅପସନ୍ ବି ବିଯୋଜକ, ଅପସନ୍ ସି ଧନାତ୍ମକ, ଅପସନ୍ ଡି ପ୍ରଶ୍ନବାଚକ। ତ ଓ ପଦଟା ମନର ଭାବକୁ ପ୍ରକାଶ କରୁଛି, ତାହାର ଉତ୍ତର ହେଇଯିବ ଅପସନ୍ ଏ ଭାବବାଚକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 19, ଚୋର ଟଙ୍କା ଟୋକର ନେଇ ପଳାଇଛି ରେଖାଙ୍କିତ ପଦଟି କି ଅବ୍ୟୟ? ଦେଖନ୍ତୁ, ଭାବ ବିକାରମୂଳକ, ପଦ ବିକାରମୂଳକ, ପ୍ରଶ୍ନବାଚକ, ଆଳଙ୍କାରିକ। ତାହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ପଦ ବିକାରମୂଳକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଅବ୍ୟୟ ଏହାର ଆକ୍ଷରିକ ଅର୍ଥ କ'ଣ? ଯାହା ବ୍ୟୟ ହୁଏ ନାହିଁ, ଯାହାର ରୂପ ବଦଳେ ନାହିଁ, ଯାହା ବାକ୍ୟରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ, ଡି କେଉଁଟି ନୁହେଁ। କୁହନ୍ତୁ। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଯାହାର ରୂପ ବଦଳେ ନାହିଁ। ଓକେ,